Guys, welcome back to my channel Gopal Pramila blog channel ସ୍ୱାଗତ। ଆଜି ଦେଖନ୍ତୁ ଭାଇ, ଏଇଟା ଆମର ପୂଜା ହେଉଛି ଆଉ ଏଇଟା ଆଦିବାସୀ ପର୍ବରେ ନିହାତି ଭାବରେ ରହୁଛି, ଯାହାକି ମାଟି ପୂଜା ହେଲା, ବସଦେବ ପୂଜା ବୋଲେ କହିଲେ ଚଳିବ। ଆଉ ଏଇଟା ଆମର ଗ୍ରାମଶେଣୀ ବୋଲି କୁହାଯାଏ। ଆଉ ଗ୍ରାମଶେଣୀରେ ପୂଜା ପାଇଁ ଆମେ ଥରେ ପୂଜା ହୁଳିଆ ଭୋଗ ହୁଏ, ଯାହାକି ଆଉ ଏଇଟା ଆମେ କୋଉ ଜାଗାରେ କଣ ତ ଏ ଜାଗା ପୂଜା ହଉ, ଆପଣଙ୍କ ଏରିଆ ଅଲଗା ନା କଣ ପୁରାପୁରି ଏଇଟା ଆଉ ଗୋଟେ କଥା, ବଡ଼ ପର୍ବ ଆମର ଏଇଟା ଥାଏ। ମୁଁ ଆମର ସାରା ଭଉଣୀମାନେ, ମା ବାପା ସମସ୍ତେ ଆଉ ବାଜା ବାଜୁଛି ହେଲା। ଏଇଟା ଆମର ଗ୍ରାମ ପୂଜା।
ପୂଜାରେ ଭାଇ, ଏଇଟା ହତିଆର ଏଥିପାଇଁ ରଖାଯାଉଛି ପୂଜା। ଆମର ଆଦିବାସୀ କୂଳରେ ହତିଆରକୁ ପୂଜା କରାଯାଏ ଆଉ ସେ ହତିଆରକୁ ଆମେ ପୂଜା କରୁ। ଯେକୌଣସି ମଧ୍ୟ ଆମର ଟାଙ୍ଗିଆ, କୁରାଢ଼ୀ, କାତି ଆଉ ଯେକୌଣସି ବନ୍ଧୁକ ମଧ୍ୟ ରହିଛି, ଆମେ ସେ ଜିନିଷ ପୂଜା କରୁ ଆଉ ସେଇଥିପାଇଁ ଆମେ ରଖୁ ଆଉ ତାକୁ ହତିଆରକୁ ପୂଜା ଦେଉ। ହେଲା। ତ ଦୁର୍ଗା ପୂଜା ବୋଲି ମଧ୍ୟ ଆମେ ମାନୁ। ଚାଲିଲା। ଆରେ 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 ଆରେ।
ଜିତୁକୁ ଦେଖେ ଦୁନିଆରେ।
ଭାଇ, ପୂଜା ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଛି ହେଲା କି? ପୂଜା ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଛି ଆଉ ଏବେ ମହାପ୍ରଭୁ ଯିବେ ଘରକୁ। ମହାପ୍ରଭୁ ରହିବେ, ଶେଷରେ ସନ୍ଧ୍ୟାରେ ମହାପ୍ରଭୁ ଢୁକା ହବ।